ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ବୁଲିଯିମା ଆମର୍ ଶ୍ରୀ ଶ୍ରୀ ମାନ୍ଧାତା ବାବା ମନ୍ଦିର ମାନେଶ୍ୱର। ଆଉ ଇ ମନ୍ଦିରଟା ଅଛେ ସମ୍ବଲପୁରରୁ କଟକ ରୋଡ଼ ଗଲା ବେଲେ ଆମର୍ ମାନେଶ୍ୱର ପଡ଼୍ସି। ମାନେଶ୍ୱରରୁ ଠିକ୍ ପାଖେ ଇ ମନ୍ଦିରଟା ଅଛେ। ଆଉ ଏଇଟା ହଉଛି ଆମର୍ ମାନ୍ଧାତା ବାବା ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ତ ଚାଲୁନ୍, ମନ୍ଦିର ଟିକେ ବୁଲିକିରି ଆସ୍ମା, କେନ୍ତା ଅଛି, କାଣା ଏ ମନ୍ଦିର ଜାନ୍ମା। ମନ୍ଦିର ଫ୍ରଣ୍ଟ ଗେଟ୍ ସାମ୍ନାତେ ଆମର୍ ହନୁମାନ ମହାପ୍ରଭୁ ଆଉ ତାକର ପାଖେ ଗୋଟେ ସ୍ତମ୍ଭ ଅଛି, ଦେଖିପାରୁଥିବେ। ଠିକ୍ ଏଇଟା ମନ୍ଦିର ସାମ୍ନାତେ ଅଛି। ଆଉ ଏଇଟା ହଉଛି ମନ୍ଦିରର ଆମର ଏଣ୍ଟ୍ରି ପଏଣ୍ଟ, ଶ୍ରୀ ଶ୍ରୀ ମାନ୍ଧାତା ମହାଦେବ ମନ୍ଦିର, ମାନେଶ୍ୱର। ଯାଉଁ ଭିତରକେ ଯାଉଁ, ଦେଖମା ଟିକେ କେନ୍ତା ଅଛି ଯେ। ସାମ୍ନାରେ ଆମର ନନ୍ଦୀ ବାବାଙ୍କର ଗୋଟେ ମୂର୍ତ୍ତି ଅଛି। ମହାପ୍ରଭୁଙ୍କୁ ଢୁକବାର ଠିକ୍ ସାମ୍ନାରେ ତାଙ୍କର ଆମର ଛୋଟିଆ ଗୋଟେ ନନ୍ଦୀର ମୂର୍ତ୍ତି ବନାଇକି ରଖାହେଇଛି। ଏଠାନେ ଆପଣ ସବୁ ଦୀପ ଧୂପ ଯେନ୍ଟା ବି ଆଣିଛନ୍, ଏଠାନେ ଜାଳିଦେବେ ଆଉ ଭିତରକେ ପୂଜା କରିବେ ଯିବେ। ତ ଚାଲୁନ୍, ପୂଜା କେନ୍ତା ହେସି ଟିକେ ଦେଖମା। ଏଇଟା ହଉଛି ଆମର ମାନ୍ଧାତା ବାବା ମନ୍ଦିରର ଭିତର ଜାଗାଟା। ପୂଜା କେନ୍ତା ହେସି, ଆଗକେ ଚାଲୁନ୍, ଭିଡ଼ିଓରେ ଦେଖମା ଆମେ।
ହରି ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ ସୌରାଷ୍ଟ୍ରେ ସୋମନାଥं च ଶ୍ରୀଶୈलं ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟାं ମହାକାଳम् ଓମ୍କାରମମଳେଶ୍ୱରम् ପରଲ୍ୟାं ବୈଦ୍ୟନାଥं च ଡାକିନ୍ୟାं ଭୀମଶଙ୍କରम् ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀତଟେ ହିମାଲये ତୁ କେଦାରं ଘୃଷ୍ଣେ ଚ ଶିବାଲये। ଏତାନି ଜ୍ୟୋତିର୍ଲିଙ୍ଗାନି ସପ୍ତ ପଠେନ୍ନରଃ ସପ୍ତ ଜନ୍ମ କୃतं ପାପं ଶିବେନ ସହ ମୋଦତେ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ପ୍ରଭୁ ମାନ୍ଧାତା ଦେବାୟ ନମଃ ଶିବାୟ। ତବ ଚରଣାରବିନ୍ଦରେ ନାରିକେଳं ସମର୍ପୟାମି, ନମଃ ଶିବାୟ। ଓମ୍ ପାପହं ପାପକର୍ମାହं ପାପାତ୍ମା ପାପସମ୍ଭବम् ତ୍ରାହି ମାं ତ୍ୱ ବିରୂପାକ୍ଷं ସର୍ବପାପୋ ହରହରम्। ଓମ୍ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ମହେଶ୍ୱରं ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦାସ୍ତୁ ମେ। ଆବାହनं ନ ଜାନାମି ନ ଜାନାମି ତବାର୍ଚनं ପୂଜା କର୍ମ ନ ଜାନାମି କ୍ଷମସ୍ୱ ପରମେଶ୍ୱରम्। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବं ମମ ଦେବ ଦେବ। ନମଃ ଶିବାୟ। ପ୍ରଭୁ ମାନ୍ଧାତା ଦେବାୟ ପୁଷ୍ପାଞ୍ଜଳି ସମର୍ପୟାମି। ମୋର୍ ନାଁ ଉଦିତ ରଞ୍ଜନ ପୂଜାରୀ। ମୁଇଁ ଇନୁ ହେଲାନ 25 ବର୍ଷ ହେଲାନ ପୂଜା କରୁଛେଁ। ଆଉ ବାବା ଇନୁ ଯେନ୍ଟା ଦେଖୁଛନ୍, ଏଟା 3.5 ଫୁଟ, 3.5 ଫୁଟ ଲିଙ୍ଗ ଅଛେ ଭିତରେ, 3.5 ଫୁଟ ଭିତରେ ହିଁ ଲିଙ୍ଗ ଅଛେ। ବାବା ଉପରେ ମୂର୍ତ୍ତିରେ ମାନ୍ଧାତା ବାବା, ପାର୍ବତୀ ମାତା, ଚନ୍ଦ୍ରଶେଖର, ପଞ୍ଚବକ୍ର, ଶ୍ରୀ ଦୁର୍ଗା ମା, ଶ୍ରୀ ଗଣେଶ ସବେ ଅଛନ୍ ଏଟା।
ପୂଜା ସରିଗଲା। ମନ୍ଦିର ଭିତରେ ଯେନ୍ ଛୋଟିଆ ଛୋଟିଆ ମନ୍ଦିର ମାନେ ଅଛି, ଚାଲୁନ୍ ଟିକେ ଦେଖମା। ପହଲା ଆସୁଛି ଆମର୍ ଜଗନ୍ନାଥ ପ୍ରଭୁଙ୍କର ଗୋଟିଏ ଛୋଟିଆ ମୂର୍ତ୍ତି ଅଛି ଆଉ ତାଙ୍କୁ ଏଠାନେ ପୂଜା କରାଯାଏସି, ରଖାଯାଇଛି। ଇନୁ ଆମର୍ ନାଗଦୀପ ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ନନ୍ଦୀ ଭଗବାନ ଆଉ ବହୁତ ମହାପ୍ରଭୁମାନଙ୍କର ମୂର୍ତ୍ତି ହିସାବେ ଏଠାନେ ରଖାହେଇଛି ଆଉ ପୂଜା ବି କରାହଉଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ମନ୍ଦିରର ରାଉଣ୍ଡଟେ ଚାଲୁନ୍ ମାରିଦେମା, ଦେଖମା।
ମନ୍ଦିରରେ ମହାପ୍ରଭୁମାନଙ୍କର ଏଟା ଛୋଟିଆ ଛୋଟିଆ ମୂର୍ତ୍ତି ମାନେ ରହିଛି। ଆମେ ଗୋଟେ ରାଉଣ୍ଡ ମାରିଦେଲା ମନ୍ଦିର। ତ ଚାଲୁନ୍, ମନ୍ଦିର ବାହାରେ ଯେନ୍ ଛୋଟିଆ ଛୋଟିଆ ମନ୍ଦିର ମାନେ ଅଛେ ମନ୍ଦିରକେ ଲାଗିକିରି, କାଁ କାଁ ମନ୍ଦିର ଦେଖମା। ଏଇଟା ହଉଛି ଶିବ ମନ୍ଦିର, ସେହି ମହାପ୍ରଭୁଙ୍କର ଗୋଟେ ମନ୍ଦିର। ମନ୍ଦିରକେ ବହୁତ ଭଲ ଭାବେ ବନା ହେଇଛେ, ଦେଖିପାରୁଥିବେ। ହାତୀମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ମହାପ୍ରଭୁଙ୍କର ଚିତ୍ର ମାନେ କଟା ହେଇଛେ। ସେଟା ଦେଖିଲା ବେଲେ ବହୁତ ଭଲ ଲାଗୁଛେ। ଏଇଟା ହଉଛି ମା ଦୁର୍ଗାଙ୍କର ମନ୍ଦିର, ଯେନ୍ଟା କି ମନ୍ଦିରକେ ଲାଗିକି ରହିଛେ। ମନ୍ଦିରର ପାଖେ ଆଉ ଗୋଟେ ଆମର ମହାଦେବ ବାବାର ଗୋଟେ ଛୋଟିଆ ମନ୍ଦିର ଅଛି।
ଆମର ଯେନ୍ ମାନ୍ଧାତା ବାବା ମନ୍ଦିର ଅଛେ, ତାର ବିଷୟରେ କାଣା ଜିନିଷ ଟିକେ କହୁନ୍। ଆପଣ କେବେ ଅଛନ୍, କେନ୍ତା କାଣା କହୁନ୍।
ଆମର ଏଇ ମନ୍ଦିର ତ ମିନିମମ୍ ଆମର 1600 1700 ମସିହା ଭିତରେ ଏଟା ମନ୍ଦିର ତିଆରି ହେଇଛି।
1600 1700?
ହଁ, ଯେନ୍ଟାକି ଆମର ପହିଲା ମନ୍ଦିର ହେଇଥିଲା ଆମର ଯେନ୍ଟା ଏଇଟା ଅଷ୍ଟଶମ୍ଭୁ ଗୋଟେ ଭିତରୁ ଗୋଟେ ବାବା, ଏଇଟା ଅଷ୍ଟଶମ୍ଭୁ ଯେନ୍ଟା ଆମର ପହିଲା ହଉଛନ୍ତି ବିମଲେଶ୍ୱର ବାବା, ତାରୁ ଏଇଟା ହଉଛନ୍ତି ମାନ୍ଧାତା ବାବା। ଯେନ୍ଟାକି ଆମର ବିମଲେଶ୍ୱର ବାବା ଯେନ୍ଟା ପୃଥିବୀ ପ୍ରସିଦ୍ଧ ଜାଣିଛ, ସେଟା ଆମର ବକ୍ର ମନ୍ଦିର। ସେଟା କାଁ ହଉଥିଲା କି ସେନ୍କେ ରାଜା ଯାଉଥିଲେ ପୂଜା କରି, ସେନୁ ଯେନ୍ତା ପୂଜା ଯେନ୍ତା କରି ଯାଉଥିଲେ ବୋଲେ ଦିନେ ଦିନେ ସେନୁ ବଏଡ଼ ହେଇଗଲା, ପାନି ବଢ଼ିଗଲା। ବୋଲେ 7 ଦିନ 7 ରାତ ସେନୁ ରହିଲେ। 7 ଦିନ 7 ରାତ ରହିଲେ ବୋଲେ ରାଜା ସେନୁ ସେ ବିମଲେଶ୍ୱର ବାବାକେ ପୂଜା କରି ନ ପାରିଲେ। ବୋଲେ କାଁ ହେଲା, ବାବା ତାହାକୁ, ବିମଲେଶ୍ୱର ବାବା ତାହାକୁ ସ୍ୱପ୍ନ ଦେଲେ ଯେ ମୁଇଁ ମାନ୍ଧାତା ବାବା ରୂପରେ ମୁଇଁ ତୋର ପାଖେ ରହୁଛେ, ତୁଇ ତୋର ପୂଜା କରିବୁ ବୋଇଲେ। ହଁ, ବୋଲେ ତାରୁ ଇନୁ ପୂଜା କରି ଆସିଲେ ବାବା ଆସୁ, ରଜା ଆସୁଥାନ୍, ପୂଜା କରି କରି ଆସୁଥାନ୍, ତାଙ୍କର ସୈନ୍ୟ ସାମନ୍ତ ଧରିକରି ପୂଜା କରି କରି ଆସୁଥାନ୍। ବୋଲେ ଦିନେ କାଁ ହେଲା, ଆମର ଏଇଠୁ ପାଖେ ଇନୁ ଆମର ମାଲତୀ ଜୋର ଅଛି।
ମାଲତୀ।
ହଁ, ମାଲତୀ ଜୋର। ବୋଲେ ସେ ମାଲତୀ ଜୋରନୁ ସେନୁ କାଁ ହେଲା, ଦିନେ ପୁରାପୁରି ଜୋର ଜୋର ବର୍ଷା ହେଲା, ବହୁତ ବର୍ଷା ହେଲା, ପୁରା ଏନ୍ତା ବର୍ଷା ସମ୍ଭାଳି ନା ହୁଏ। ବୋଲେ ସେ ରଜା ସେନୁ ରହିଗଲେ, ଆସି ନା ପାରିଲେ, ଇନୁ ପାଖେ ଥାଇକରି ପାଖକେ ଆସି ନା ପାରିଲେ। ବେଲେ ବାବା ଫେର ତାହାକୁ ଦେଲେ ଆଶୀର୍ବାଦ ଦେଲେ, ତୁଇ ମୋର୍ ନାଁରେ ଗୋଟେ ବାଲିବନ୍ଧାନ ଗୋଟେ ମନ୍ଦିରଟେ ବନା, ଆଉ ସେନୁ ପୂଜାପୂଜି କରବୁ ଆଉ ଧ୍ୟାନ କରବୁ ବୋଲି କହିଲେ। ଆର୍ ଆମର ମନ୍ଦିରନୁ ଖାସିୟତ ହଉଛେ ବେଲେ, ଆମର ଯେନ୍ ପାଖେ ବନଟେ ଅଛନ୍ ଦେଖୁଥିବେ, ଆଉ ଗୋଟେ ଶିବ, ଆମର ଅର୍ଦ୍ଧନାରୀଶ୍ୱର ଶିବ ପାର୍ବତୀ ବି ମୂର୍ତ୍ତି ବନା ହେଇଛେ। ସେନୁ ଆମର ଏନୁ ବନ୍ଧରେ କଚ୍ଛପ ଅଛନ୍, କେଛୁ, ଯେନ୍ଟାକି କେଛୁ ଆମର ବିଷ୍ଣୁ ଅବତାର କେଛୁ ଅଛନ୍, ସେଟାକୁ ବି ପୂଜା କରାଯାଏ। ଆର୍ ଆମର ଏଇଟା ବାବାଟା ଆମର ଲିଙ୍ଗଫୁଟା ଏ, ପୁରା ସ୍ୱୟଂ ଆବିର୍ଭାବ ହେଇଛନ୍ ବାବା। ଆଉ ଭିତରେ ଯେନ୍ଟା ଆପଣ ଯେନ୍ଟା କରିଥିଲେ ସୁଟିଂ ସେଟା, ଆମର ମାନ୍ଧାତା ବାବା, ପାର୍ବତୀ ମା, ଚନ୍ଦ୍ରଶେଖର, ଦୁର୍ଗା ମା, ପଞ୍ଚବକ୍ତ୍ର, ଗଣେଶ ଭଗବାନ ଅଛନ୍, ନାଗ ବି ଅଛନ୍, ସପ୍ତଫେଣୀ ନାଗ ଅଛନ୍।
ଆଜ୍ଞା, ନା, ସପ୍ତଫେଣୀ ନାଗର ଫଟୋଟା ଦେଖିଥିଲି, ଏଟା ସତ୍ ହେ?
ନାଇଁ, ସପ୍ତଫେଣୀ ନାଗଟା ଇନୁ ନାଇଁ ବାହାରି। ଜଣେ ସେ ଦାତା ସେନୁ କେନୁ ବାହାରିଥିଲା ଯେ, ସେ ଦାତା ଆଣିକରି ଏଟା ଆମର ବୁଲୁ ବିଶ୍ୱାଳ ବୋଲି ଧନୁପାଲିର ଆମର ଜଣେ ସେଟା। ସେଇ ନାଗ ସବୁ ଟୋଟାଲ ଅଛନ୍, ଖାଲି ଟୋଟାଲ ନାଗ ଅଛନ୍ 3.5 କୁଇଣ୍ଟାଲ, ତିନିଟା। 3.5 କୁଇଣ୍ଟାଲର ନାଗ ହେଟା।
3.5 କୁଇଣ୍ଟାଲ।
କୁଇଣ୍ଟାଲ।
ମୁଇଁ ଶୁନବାର୍ ଲାଗି ପାଇଥିଲି କି ବହୁତ ଦୂର ଦୂର ତାର୍ ମାନେ ଲୋକ୍ ମାନେ ଆସିକି ଏখাନେ ପୂଜା କରସନ୍ ଆଉ ବହୁତ କିଛି କରସନ୍, ଭୁଜି ଭୁଜା ପୂଜା ତାକର ଯେନ୍ ପୂଜା ମାନେ ହେସି, ମାନସିକ ଯେନ୍ କରସନ୍, ବୋଇଲେ କାଣା କରସନ୍ ଟିକେ କହେବେ?
ପୂଜା ବେଲେ ଦେଖ, କିଏ ପାଲ ପଡ଼ି ଆସୁଛେ, 21 ଦିନ ପାଲ ପଡୁଛେ, ତାର ମନସ୍କାମନା ପୂର୍ଣ୍ଣ ହଉଛେ। କିଏ ଜଳସେ କରୁଛେ, କିଏ ଅଭିଷେକ କରୁଛେ, କିଏ 16 ସୋମବାର କରୁଛେ, କିଏ ଆଉ ନାନାଦି ପୂଜା ବି କରୁଛେ।
ଅଭିଷେକ।
ହଁ, କିଏ 21 ଦିନ ଆସୁଛେ, ପୂଜା କରି ଆସୁଛେ, କିଏ ଆମର ଶ୍ରାବଣ ସୋମବାର କରୁଛେ, ଶ୍ରାବଣ ମାସ କରୁଛେ। ହଁ, ବୋଇଲେ ଯେନ୍ଟା କି ଆମର ଯେନ୍ଟା ତାଙ୍କର ବାବା କାହାକେ ନାଇଁ ଛାଡ଼ବାର୍, ସବକର ମନସ୍କାମନା ପୂର୍ଣ୍ଣ କରୁଛେ। କାହାକେ ଇନୁ ଖାଲି ହାତେ ନାଇଁ ଫେରାବାର୍, ସବୁ ଭରି ଭରି ଦଉଛେ ମହାପ୍ରଭୁ।
ମନ୍ଦିର ଭିତରଟା ଆପଣ ସବୁ କିଛି ଦେଖିଲେ। ମନ୍ଦିରର ବାହାରେ ଯେନ୍ ଛୋଟିଆ ମନ୍ଦିର ମାନେ ଅଛେ ଆଉ ବହୁତ କିଛି ରହିଛେ। ଦେଖମା ଚାଲୁନ୍ ବାହାରକେ। ପାଖେ ଯେନ୍ ପୋଖରୀ ଅଛେ, ସେନକି ଯିବାର୍ ଲାଗି ଇଟା ଗୁଟେ ମନ୍ଦିର ଭିତରୁ ରାସ୍ତା ଅଛେ। ଆଉ ଗୁଟେ ଇଟା ବାହାର ଆଡୁ ରାସ୍ତା ଅଛେ, ସେନକି ଯିବାର୍ ଲାଗି।
ମନ୍ଦିରର ଏଇ ପୋଖରୀକେ ଲାଗିକିରି ଗୋଟିଏ ଛୋଟିଆ ପାର୍କ ଅଛି, ଯେନୁ କି ଛୁଆମାନେ ଖେଲା ବୁଲା କରସନ୍ ଆଉ ବୁଲା କିନ୍ଦ୍ରା ବି ଆପଣ କରିପାରିବେ। ଇନୁ ଆମର୍ ଯେନ୍ ପୋଖରୀର ସିନ୍ ଅଛେ, ଆମେ ପୁରା ଦେଖି ପାରମା ଆଉ ଭରପୁର ମଜା ଉଠେଇ ପାରମା। ମନ୍ଦିର ସାମ୍ନାରେ ଇଟା ମନ୍ଦିର କିଛି କାମ ଚାଲିଛେ। ମନ୍ଦିର ଠିକ ପାଖେ ଆମର ଶ୍ରୀ ରାମ ମନ୍ଦିର, ଶ୍ରୀ ଦଧିବାମନ ଏକାଦଶୀ ଆଶ୍ରମ ମାନେଶ୍ୱର ଅଛି। ଇ ଆଶ୍ରମରେ ଆମର ଶ୍ରୀ ରାମ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏସି। ଇଟା ଥିଲା ମୋର୍ ଗୋଟିଏ ଛୋଟିଆ ଭିଡ଼ିଓ, ଯେନ୍ଥିରେ କି ମୁଇଁ ଆମର୍ ମାନେଶ୍ୱରର ଶ୍ରୀ ଶ୍ରୀ ମାନ୍ଧାତା ବାବାର ବିଷୟରେ ଆପଣଙ୍କୁ ଜଣାଲି। ଯଦି ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ, ଆପଣଙ୍କର ରିଲେଟିଭ୍ ମାନଙ୍କର ସାଙ୍ଗେ ଆପଣ ସେୟାର କରୁନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍ ଦଉନ୍। ଯଦି ଆପଣ ଏ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ ବୋଲେ ଫେସବୁକ୍ ପେଜ୍କେ ଲାଇକ୍ କରୁନ୍ ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍ ଆଉ ନୋଟିଫିକେସନ୍କେ ଅଲ୍ କରିଦିଅନ୍। ମୁଇଁ ଯେତେବେଲେ ବି କିଛି ନୂଆ ଭିଡ଼ିଓ ଛାଡ଼ମି, ଆପଣଙ୍କ ନିକେ ସବୁଥିରୁ ପହଲା ଆସ୍ବା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ କମେଣ୍ଟରେ ଓମ୍ ନମଃ ଶିବାୟ ଥରେ ସିଓର ଲେଖୁନ୍। ଚାଲୁନ୍, ଆଉ ଗୋଟେ ନୂଆ ଭିଡ଼ିଓ କି ମିଲବା ଆମେ। ତ ଇ ଭିଡ଼ିଓ କି ଇନୁ ଏଣ୍ଡ କରୁଛୁ। ଜୟ ମହାକାଲ।